କେନ୍ଦ୍ରାପଡ଼ାର କେଉଁ କେଉଁ ବ୍ଲକ, ବିଶେଷ ଭାବରେ ରାଜନଗର ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ତମାମ ଆଳି ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଘରେ ମଧ୍ୟ ପାଣି ପଶିଛି, ଲୋକେ ବାହାରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଛନ୍ତି ଏବଂ ବର୍ଷାର ପ୍ରଭାବ ମଧ୍ୟ ଜାରି ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଲଗାଣ ବର୍ଷା ଫଳରେ ବନ୍ୟାରେ ଭାସୁଛି କେନ୍ଦ୍ରାପଡ଼ା ମଧ୍ୟ। ଅନେକ ବ୍ଲକ ଏହାଦ୍ୱାରା ପ୍ରଭାବିତ ହୋଇଛି, ଅନେକ ପଞ୍ଚାୟତ ପ୍ରଭାବିତ ହୋଇଛି। ଏ ସମ୍ପର୍କରେ ପଟ୍ଟାମୁଣ୍ଡାଇ ବିଶେଷ ଭାବରେ ପ୍ରଭାବିତ ହୋଇଛି, ସ୍ଥିତି କ'ଣ ସେଠାକାର ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହଯୋଗୀ ସନ୍ତୋଷ ଆମ ସହିତ ଉପସ୍ଥିତ ଅଛନ୍ତି। ସନ୍ତୋଷ, ପଟ୍ଟାମୁଣ୍ଡାଇରେ ଆପଣ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମେ ଦେଖିପାରୁଛୁ ଯେ ଚାରିଆଡ଼େ କେବଳ ପାଣି ହିଁ ପାଣି। ଏବେ କ'ଣ ନଜର ଆସୁଛି ଏବଂ ଆପଣ କେଉଁଠି ଉପସ୍ଥିତ ଅଛନ୍ତି, ସେଠାକାର ସ୍ଥିତି କ'ଣ?
ଦେଖନ୍ତୁ, ଆମେ ଯୋଉ ଜାଗାରେ ଅଛୁ ଆମେ କହିପାରିବୁନୁ ଯେ ଇଏ ଗୋଟେ ନଈ, କାରଣ ଇଏ ହଉଛି ବ୍ରାହ୍ମଣୀ ନଦୀର ଗୋଟେ ଏମିତି ହେଇଛି ଯେ ଚାରିପଟେ ବର୍ତ୍ତମାନ ବ୍ରାହ୍ମଣୀ ବର୍ତ୍ତମାନ ସମୁଦ୍ରରେ ପରିଣତ ହେଇଯାଇଛି। କେତେବେଳେ ପଟ୍ଟାମୁଣ୍ଡାଇ ବ୍ଲକର କହିବା ଅଳପୁଆ, ଅମୃତମୁଣ୍ଡାଇ, ସିଂହଗାଁ, ବାଲିପାଟଣା, ଶ୍ରୀରାମପୁର, ଡାମରପୁର, ବଳଭଦ୍ରପୁର। ତା ସବୁଠୁ ବଡ଼ କଥା ହଉଛି ଯେ ଏତେ ଗୁଡ଼ିକ ପଞ୍ଚାୟତରେ ପାଣି ପଶିଛି ଏବଂ ଆମେ ଦେଖୁଛେ ଯୋଉ ଗାଁରେ ଯାଉଛେ ହଉଛି ବାଲିପାଟଣା ଗାଁ, ଅଥଳ ଥଳ ପାଣି ଯୋଉ ଜାଗାରେ ଖରିପାଳ ପଞ୍ଚାୟତରେ ନିଶ୍ଚିତ ଭାବରେ ଦେଖିବା କିଭଳି ଭାବରେ ରହିଛି ଚିତ୍ର, କେତେ ଦୟନୀୟ ଅବସ୍ଥା। କାରଣ ଲୋକମାନଙ୍କ ପାଖରେ ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ଯେ ରିଲିଫ ପହଞ୍ଚି ପାରୁନି, ଡଙ୍ଗା ଯେତିକି ଆବଶ୍ୟକତା ସେ ମଧ୍ୟ ପହଞ୍ଚି ପାରୁନି। ତଥାପି ଲୋକମାନଙ୍କ ଭିତରେ ଆକ୍ରୋଶ ରହୁଛି ଯେ କେନ୍ଦ୍ରାପଡ଼ା ନାଁଟା ବନ୍ୟାରେ ଯେତେବେଳେ ବନ୍ୟା କଥା କୁହାଯାଉଛି ଚାରିଆଡ଼େ ପାଣି, କିନ୍ତୁ କେନ୍ଦ୍ରାପଡ଼ାରେ କ'ଣ ସହଯୋଗ ମିଳୁଛି? ଗୋଟେ ପ୍ରତିକ୍ରିୟା ନେବା ଆମେ ଦେଖିବା। ଆପଣ ଡଙ୍ଗା ବ୍ୟବସ୍ଥାରେ ଯିବା ଆସିବା କରୁଛନ୍ତି, ଏ ଡଙ୍ଗା କ'ଣ ସରକାରୀ ଡଙ୍ଗା?
ନାଇଁ, ସରକାର ନାହିଁ।
ହଁ, କେମିତି ଯିବା ଆସିବା?
ଯିବା ଆସିବା ନାହିଁ, ଡଙ୍ଗା ନାହିଁ ଟୋଟାଲ। ସକାଳ 9ଟା ବେଳେ ଆମ ପଞ୍ଚାୟତ ବାହାରିଲୁ, ଡଙ୍ଗା ନାହିଁ। ଚାଲି ଚାଲି ଆସିଲୁ 4 କିଲୋମିଟର, ପାଣିରେ କିଣା ଆମେ ଭାସି ଯାଇଥାନ୍ତୁ। ଏଟା ବ୍ରିଜ ତଳେ ଏଟା କେମିତି କଣ ବଞ୍ଚି ବଞ୍ଚି ହାତ ଧରା ଧରି ବାହାରି ଉପରକୁ ଗଲୁ ବ୍ରିଜ।
4 କିଲୋମିଟର କେମିତି ଆସିଲେ ଆପଣ?
ଚାଲି ଚାଲି, ଡଙ୍ଗା ନାହିଁ।
କୁମ୍ଭୀର ନଈ ପ୍ରବଳ
ସାପ ପ୍ରବଳ, ସାପ ଆମେ ଦେଖିଲୁ ପୁରା ନାହିଁ, ସାପ ପ୍ରବଳ।
ସରକାରୀ ସହଯୋଗ କଣ ମିଳିଲାନି? ଯୋଉ ସବୁ ତ ବୁଡି ଯାଇଛି।
କିଛି ନାହିଁ, କିଛି ନାହିଁ।
ଏମିତି ଦେଖିବା ଭାଇ ଟିକେ ନିଶ୍ଚିତ ଭାବରେ ସୁରକ୍ଷିତ ଭାବେ ନେବେ, ପଛରେ ଗୋଟେ ଘର ଅଛି, ବାଜି ଯାଇପାରେ କାଳେ, ନିଶ୍ଚିତ ଭାବରେ ଗୋଟେ ବିପଦ ସଂକୁଳ।
ସରକାର କିଛି ନାହିଁ।
ଆମେ ଦେଖେଇବା, କ୍ୟାମେରା ପର୍ସନକୁ କହିବି ରାଜେନ୍ଦ୍ରକୁ ଦେଖେଇବା ପାଇଁ ଯେ କିଭଳି ଭାବରେ ଘରର ଅବସ୍ଥା ଦେଖନ୍ତୁ। ଏ ଘରଟି ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଛି। ଆଉ ଗୋଟେ ବଡ କଥା ହଉଛି ଯେ ବିଦ୍ୟୁତ ବିଭାଗ ମଧ୍ୟ ସତର୍କ ନୁହେଁ, କାରଣ ଯେତେବେଳେ ଏତେ ବଡ ବନ୍ୟା ଡଙ୍ଗା କାରବାର ହଉଛି, ବିଦ୍ୟୁତ କଟା ଯାଉନି, ଯାହାଫଳରେ ଡଙ୍ଗାରେ ଯିବାଟା ମଧ୍ୟ ବିପଦ ସଂକୁଳ। ଅନେକ ଲୋକ ସବୁଦିନ ନ ଆସିଲେ କିଛି ବାଟ ନାହିଁ ସେମାନଙ୍କ ପାଖରେ। ଆମେ ଦେଖିବା ଆପଣ ଡଙ୍ଗାରେ ଯାଉଛନ୍ତି ସଉଦା ପତ୍ର ନେଇ, କଣ କିଭଳି ଭାବେ ସରକାରୀ ସହଯୋଗ କଣ ମିଳିଲାଣି ନା କେମିତି କଣ ଅବସ୍ଥା ଗାଁ ଭିତରର?
କିଛି ମିଳେନି ଆଜ୍ଞା।
ନାଇଁ ଆଜ୍ଞା, କୌଣସି ସରକାର କୌଣସି ସରକାରୀ ବ୍ୟବସ୍ଥା ନାହିଁ, ରିଲିଫ ନାହିଁ। ଏଇଟା ତ ଆପଣ ହାଇଲାଇଟ୍ କରୁଛନ୍ତି ଯେ ଭଦ୍ରକ, ବାଲେଶ୍ୱର ଆଉ ଯାଜପୁର ଜିଲ୍ଲା, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର କୌଣସି ମାନେ ନାହିଁ କିଛି।
କିଭଳି ଭାବରେ ବର୍ତ୍ତମାନ କେମିତି ଅବସ୍ଥା କଣ ଆମେ ଦେଖୁଛୁ ଚାରିଆଡେ ବୁଡି ଯାଇଛି।
ଚାରିପଟରେ ପାଣି, ପଟ୍ଟାମୁଣ୍ଡାଇ ଠାରୁ, ପଟ୍ଟାମୁଣ୍ଡାଇ କଟକ NH ଠାରୁ ପୁରା ପାଣି, ମାନେ ବାଲିପାଟଣା ପଞ୍ଚାୟତ ପର୍ଯ୍ୟନ୍ତ 4-5 କିଲୋମିଟର ପୁରା ପାଣି, ରାସ୍ତା ଅଥଳ ପାଣି।
ଅଥଳ ପାଣି ଭିତରେ ପୁଣି ଲୋକ ରୋଗୀ କିମ୍ବା ସାଧାରଣ ଗୋଟେ କାହାକୁ କୁଆଡେ କଣ ଦେହ ଖରାପ ହଉଛି, କେମିତି କଣ ଲୋକମାନଙ୍କୁ ନିଆଯାଉଛି? ସରକାରୀ ଡଙ୍ଗା ବ୍ୟବସ୍ଥା ଅଛି?
କୌଣସି ପଞ୍ଚାୟତର ବ୍ୟବସ୍ଥା ନାହିଁ କିମ୍ବା ଅନ୍ୟ ସରକାରୀର ବ୍ୟବସ୍ଥା ନାହିଁ।
ସରକାରୀ ବ୍ୟବସ୍ଥା କିଛି ନାହିଁ। ନିଶ୍ଚିତ ଭାବରେ କହିବା ଯେ ଆପଣ ଡଙ୍ଗା ବାହୁଛନ୍ତି, ଲୋକଙ୍କୁ ନେଇକି ଯାଉଛନ୍ତି, ଆମେ ଦେଖୁଛେ ଏ ଯୋଉ ଡଙ୍ଗାରେ ଆପଣ ଯାଉଛନ୍ତି, ଏ ଯୋଉ ସବୁଦିନ କେତେ ଲୋକଙ୍କୁ ନବାକୁ ପଡୁଛି? 3 ଦିନ ହେଲା ବି ଏମିତି ଅବସ୍ଥା।
5-6 ଜଣ ବହୁ କଷ୍ଟରେ ନଉଛୁ, କଣ କରିବୁ ଆଉ? ସମସ୍ତେ ପାଣି ଘେର ଭିତରେ ରହିଛନ୍ତି, ଆଉ ଆମେ କଣ ଆଉ କରିପାରିବୁ?
ଲୋକମାନଙ୍କ ଦୁର୍ଦ୍ଦଶା, କିଛି ସରକାରୀ ସହାୟତା ମିଳିଲା?
ନାଇଁ, ସରକାରଙ୍କର କିଛି ସୁବିଧା ନାହିଁ। ଏଇ ଯୋଉ ଛୋଟ ମୋଟ ଡଙ୍ଗା ନେଇ ଯାଉଛୁ, କେତେବେଳେ ବି ଅସୁବିଧା ପଡିବ, କୋଉଠି ବୁଡି ବାଡିକି ମରି ବି ଯାଇପାରୁ, ଏ ଜିନିଷ ହବ।
ଏ ଯୋଉ ଡଙ୍ଗା, ଏ ଯୋଉ ବିପଦ ସଂକୁଳ ଡଙ୍ଗାର ଅବସ୍ଥା ଯାହା ଅଛି, ସରକାର କିଛି ଡଙ୍ଗା ଯୋଗେଇ ନାହାନ୍ତି, ଆପଣଙ୍କୁ କହିନାହାନ୍ତି ଏ ଡଙ୍ଗା ଚଲାନ୍ତୁ, ଲୋକଙ୍କ ପାଇଁ ସହଯୋଗ କରନ୍ତୁ କି ଆପଣଙ୍କୁ ପଇସା ଦିଆଯିବ, ସେମିତି କିଛି ବ୍ୟବସ୍ଥା?
ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଆମେ ଚଳୁଛୁ, କେତେବେଳେ ବୁଡିକି ମରିଯିବୁ, ତାର ସେମିତି କିଛି ମାନେ ନାହିଁ ଆଉ କଣ।
ଦେଖନ୍ତୁ, ମୁଁ କହିବି ଯେ କ୍ୟାମେରା ଫ୍ରେମରେ ଗୋଟେ ଘରକୁ ଚିତ୍ର ଦେଖିବା, ଏ ହଉଛି ବନ୍ୟାର କରାଳ ରୂପ। ଗୋଟେ କୁକୁଡ଼ା ବାଡି ହେଇଥାଇପାରେ, ଯୋଉ ହେଇପାରେ ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଛି। ସାଙ୍ଗେ ସାଇଡ ନିକଟରେ ଗୋଟେ ଡଙ୍ଗା ଯାଉଛି, ତା ଆଗରେ ରହିଛି ବିଦ୍ୟୁତ ତାର, କିନ୍ତୁ ବିଦ୍ୟୁତ ବିଭାଗ ତାର କାଟୁନି। ତେଣୁ ଏ ଯୋଉ ଲୋକମାନଙ୍କୁ ନିଆଯାଉଛି ବାଧ୍ୟ। ଆପଣ ଯେତେବେଳେ କହୁଛନ୍ତି ଯେ ଅନ୍ୟ ସମୟରେ ନଈରେ ଡଙ୍ଗାରେ ଯିବା ବେଳେ ଲାଇଫ ଜ୍ୟାକେଟର ଆବଶ୍ୟକତା ରହିଛି, ଏତେ ଲୋକଙ୍କୁ କିଭଳି ଭାବରେ କୋଉ ଡଙ୍ଗା ଲାଇଫ ଜ୍ୟାକେଟରେ ନିଆଯିବ? ତେଣୁ କିଭଳି ଭାବରେ ଦୟନୀୟ ଚିତ୍ର ଆମେ ଦେଖିବା। ଏ ହଉଛି ବନ୍ୟା, ପ୍ରକୃତ ବନ୍ୟା। କୁହାଯାଉଛି ଯେ ପଟ୍ଟାମୁଣ୍ଡାଇରେ 2011 ମସିହା ପରେ ଇଏ ହଉଛି ଗୋଟେ ହାଇ ଫ୍ଲଡ, ବଡ ବନ୍ୟା, ଚାରିଆଡେ ବୁଡି ଯାଇଛି, ଜଳର ପ୍ରଳୟ। ଅଳପୁଆ ପଞ୍ଚାୟତକୁ ଆମେ ଯାହା ବୁଝୁଥିଲୁ ଯୋଗାଯୋଗ ବିଚ୍ଛିନ୍ନ, ଶ୍ରୀରାମପୁର ଡାମରପୁର ଯୋଗାଯୋଗ ବିଚ୍ଛିନ୍ନ, ବାଲିପାଟଣା ଯୋଗାଯୋଗ ବିଚ୍ଛିନ୍ନ। ଏକମାତ୍ର ବାଟ ହଉଛି କେବଳ ଡଙ୍ଗା, ଡଙ୍ଗା ଛଡା କୌଣସି ବାଟ ନାହିଁ। ଆମେ ଦେଖିବା ଆପଣ ଯିବା ଆସିବା କରୁଛନ୍ତି ଏ ଡଙ୍ଗାରେ, ସଉଦାପତ୍ର କିଛି ନେଇକି ଯାଉଛନ୍ତି, କିଭଳି ଅବସ୍ଥା ଅଛି ଗାଁ ଭିତରେ? ଆପଣ କେମିତି ଆସିଲେ ଏଠିକି?
ପୁରା ପାଣିରେ ପଶି, ବେକେ ପାଣିରେ ପଶି ପଶି ଆମେ ଆସିନୁ। ସାପ ଜନ୍ତୁ ସବୁ ବୁଲୁଛନ୍ତି, କିମିର ବି।
ବାହାରି ଆସିଛନ୍ତି ନଈରୁ, କିଛି ଭରସା ନାହିଁ, କେତେବେଳେ କାହାକୁ ଟାଣି ନେଇଯିବ ତା ଭରସା ନାହିଁ କିଛି।
ଆସିଲେ କେମିତି କଣ ଗାଁରୁ ଭିତରକୁ?
ପୁରା ଚାଲି ଚାଲି ଆସିନୁ 5 କିଲୋମିଟର ପାଣିରେ ପଶି।
5 କିଲୋମିଟର ଚାଲି ଚାଲି ଆସିଲେ। କେନ୍ଦ୍ରାପଡ଼ାର ଆପଣଙ୍କ ଗାଁରେ କଣ ଘର ଗୁଡ଼ିକ ଅବସ୍ଥା? ଘର ପାଖରେ ପାଣି ଘର ବୁଡି ଯାଇଛି।
ଘର ଭିତରେ ପାଣି। ପୁରା ଆମ କ୍ଲବ ଘର ଭିତରେ ପାଣି, ଦୋକାନ ଯାହା ଥିଲା ଗୋଟେ ଦୋକାନ ବି ଭିତରେ ପାଣି, ସଉଦା ମିଳୁନି ଦୋକାନରେ କିଛି, ବଜାର ଆସିବାକୁ ପଡୁଛି।
ବଜାରରୁ ଆସିଲେ ନେବାକୁ ପଡୁଛି। ବଜାରକୁ ଦିନକୁ କେତେଥର ଆସୁଛନ୍ତି ନା ଥରେ ନେଇଗଲେ 2-4 ଦିନ ରହିବା ପାଇଁ ବ୍ୟବସ୍ଥା?
ଆସିଲେ ଥରେ ଆସିନୁ, ଆଜି ଆସିନୁ, ଦିନେ ଛାଡି ତାପର ଦିନ ଆସୁ ଫେରେ। ଆଉ କଣ ସବୁଦିନ ଆସିପାରିବୁ ନା ପାଣିରେ ପଶି।
ନିଶ୍ଚିତ ଭାବରେ ପ୍ରଶାସନ ସରକାରଙ୍କ ପାଖରେ ଘଟଣା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ ମଧ୍ୟ ଜଳର ଯୋଉ ବନ୍ୟା, ପ୍ରଳୟଙ୍କାରୀ ବନ୍ୟା, କାରଣ ଆମେ ଦେଖିବା ଯେହେତୁ ଅନେକ ସ୍ଥାନରେ ଘାଇ ହେଇ ନଥାଇପାରେ, କିନ୍ତୁ ନିଶ୍ଚିତ ଭାବରେ ଆମେ ଚିତ୍ର ବର୍ଣ୍ଣନା କରୁଛି ଯେ ଇଏ ହଉଛି ଚାରିପଟେ ସମୁଦ୍ରର ବାତାବରଣ ସୃଷ୍ଟି କରୁଛି, ଇଏ ନୁହେଁ ନଈ। କାରଣ ନଦୀରେ ଯେତେବେଳେ ପାଣି ଆସେ ସିଏ ଗୋଟେ ଭିନ୍ନ ବାତାବରଣ ଥାଏ, ନଦୀର ପାଣି ଆସେ କିଛି ଅଞ୍ଚଳ ବୁଡି ଯାଇଥାଏ, କିନ୍ତୁ ଆମେ ଦେଖୁଛେ ଚାରିଆଡେ ପାଣି ପାଣି, ଆଉ କୌଣସି ବାଟ ନାହିଁ। ପ୍ରତ୍ୟେକ ଘର ଦୁଆର ମୁହଁରେ ଘରେ ପହଞ୍ଚିଛି। ଯେ ଅଞ୍ଚଳରେ ଲୋକମାନେ ଟିକେ ଉଚ୍ଚା ଉଚ୍ଚା ଘର କରିଥିଲେ ସେ ଘର ଭିତରେ ମଧ୍ୟ ପାଣି। ତା ଛଡା ଆମେ ଦେଖୁଛେ ଲୋକମାନଙ୍କ ପାଇଁ ଏକମାତ୍ର ସାଧନ ଡଙ୍ଗା। କିଛି ଜିନିଷ ନେଇକି ବ୍ୟକ୍ତିଗତ ଭାବେ କିଣୁଛନ୍ତି ଯେ ସରକାରୀ ସହଯୋଗ ମିଳୁନି, ଯାହା ଲୋକମାନେ ଅଭିଯୋଗ କରୁଛନ୍ତି। ତା ଛଡା କିନ୍ତୁ ବର୍ତ୍ତମାନ କେନ୍ଦ୍ରାପଡ଼ାର ବନ୍ୟା ସ୍ଥିତି ଏଭଳି ସଙ୍ଗୀନ, ଆଳି କହିବା, ରାଜକନିକା କହିବା, ପଟ୍ଟାମୁଣ୍ଡାଇ କହିବା, ରାଜନଗର କହିବା, ସବୁ ଅଞ୍ଚଳରେ ଏକ ପ୍ରକାର ଜଳ ପ୍ରଳୟ, ଲୋକମାନଙ୍କ ଭିତରେ ହାହାକାର ଯେ ଏଭଳି ଯେତେ ହଠାତ୍ ବନ୍ୟା ଆସୁଛି, 3 ଦିନ ଧରି ପାଣି ଏବଂ ପାଣିର ମାତ୍ରା ମଧ୍ୟ ବଢିଛି। ଆମେ ଦେଖୁଛେ ଆପଣ ଯୋଉ ପାଣି ଯେତିକି ଥିଲା ବଢିଛି ନା କଣ ଏମିତି ଅବସ୍ଥା?
ବଢିଛି, ବଢିଛି, କାଲିଠାରୁ ବଢିଛି, ବହୁତ ବଢିଛି।
କାଲି କୋଉ ଯାଇଥିଲା, ଘର ଲାଗିଥିଲା, ଆଜି କେତେ?
କାଲି ଆମ ଗୋଡା ତଳ ଫୁଟେ, ନିହାତି ଫୁଟେ ବାଗିଆ ବଢିଛି। ଫୁଟେ ବଢିନି, 6 ଇଞ୍ଚ 7 ଇଞ୍ଚ ବାଗିଆ ଆମ ସେଠି ଘର ପାଖରେ ପଡିଛି।
କିନ୍ତୁ ବର୍ତ୍ତମାନ ଆଜି?
ଆଜି ବଢିଛି, ସୁଅ ଚାଲାଣି। ଆମ ଯୋଉଟା ସବୁଠାରୁ ଉଞ୍ଚା ଜାଗାରେ ସୁଅ ଚାଲାଣି।
ଉଚ୍ଚା ଜାଗାରେ ସୁଅ କୁହନ୍ତି, ଯେପଟେ ମଣ୍ଡପଡ଼ା ଅଛି, କଷଣଟା ଅଛି, ଏଗୁଡ଼ିକ ଅଞ୍ଚଳରେ କେମିତି କଣ ଅବସ୍ଥା?
ପାଣି ପୁରା ପୁଲ ଭଳି ଆସିପାରିବେନି, ଆମେ ବିନା ଟଙ୍କାରେ ଆସିପାରିବେ ନାହିଁ। ପାଣି ଆଜି ଆସୁଥାନ୍ତି, ଆମେ ସେପଟେ ଆଇଲୁ, ଆସୁଥାନ୍ତି ପାଣି।
ନିଶ୍ଚିତ ଭାବରେ କହିବା ଆଜି ଏଠି କେତେକ ଅଞ୍ଚଳ ଅଛି ଯେଉଁ ଦୁର୍ଗମ ଅଞ୍ଚଳ, ଯୋଉଠି କେହି ପହଞ୍ଚି ପାରିବେ ନାହିଁ, କାରଣ ବାଟ ହଉଛି ଏକମାତ୍ର ଡଙ୍ଗା, ଡଙ୍ଗା ନାହିଁ ତ ପହଞ୍ଚିବା କଷ୍ଟକର। ଆମେ ଆସିଲୁ ପଟ୍ଟାମୁଣ୍ଡାଇର ଜାତୀୟ ରାଜପଥ ନିକଟରୁ ଆସିଲୁ, ରାଜକନିକା ଜାତୀୟ ରାଜପଥରୁ ଓହ୍ଲେଇବା ପରେ ପାଣି, ଆଉ କିଛି ବାଟ ହିଁ ନାହିଁ, କାରଣ ଚାରିପଟେ ସମୁଦ୍ର ଭଳି ପରିସ୍ଥିତି। ତା ଛଡା କୁମ୍ଭୀର ଭୟ, ସାପ ଭୟ, ଲୋକମାନେ କିଭଳି ଭାବେ ରହୁଛନ୍ତି। ଗୋଟେ ସ୍କୁଲର ଚିତ୍ର ଆମେ ଦେଖାଉଛୁ, ସିଏ ସ୍କୁଲଟି ଦେଖନ୍ତୁ କିଭଳି ଭାବରେ ବୁଡି ଯାଇଛି। ଇଏ ହଉଛି ଯୋଉ ବନ୍ୟାର ପରିସ୍ଥିତି, କିନ୍ତୁ ଲୋକମାନଙ୍କ ଭିତରେ ଯୋଉ ଡଙ୍ଗା ପହଞ୍ଚୁନି। ଆପଣ ବ୍ୟକ୍ତିଗତ ଡଙ୍ଗା ନା କଣ ଏଟା?
ଏଟା ବ୍ୟକ୍ତିଗତ ଡଙ୍ଗା। କଣ କରିବୁ, ଆମେ ବଞ୍ଚୁଛୁ ଯେମିତି ହେଲେ କୌଣସି ପ୍ରକାର, ଆଉ କଣ କରିବୁ, ଖାଇମୁ କେମିତି ଫେରେ? ଆମେ ତ ବଜାରରେ ଆସିଲେ କଣଟା ନେଲେ ଖାଇମୁ ତ, ଆଉ କଣ କରିବୁ?
କାଇଁ କଣ ସରକାରଙ୍କ ପକ୍ଷରୁ କଣ ମିଳିଲା ନା?
ନାଇଁ, ସରକାର ତରଫରୁ କୌଣସି କିଛି ସୁବିଧା ନାହିଁ, ହେଲା କି? ସରକାର ତରଫରୁ କୌଣସି ସୁବିଧା ନାହିଁ।
ସରକାର ପାଖରୁ ଚୁଡା ହେଇଛି, ଗୁଡା ହେଇଛି?
ନା, କିଛି ସେଗୁଡ଼ା ମିଳିନି।
ପାଣିର ଅବସ୍ଥା, ପାଣି କେମିତି ବ୍ୟବସ୍ଥା?
ପାଣି ମିଳୁନାହିଁ ସେଠି, ଆମେ ଯୋଉ ଯେମିତି ପିଉଛୁ, ଆଉ କଣ କରିବୁ?
ପାଣି ବି ନାହିଁ?
ନା।
ପାଣି ତ ସରକାର ଯୋଗାଉଛନ୍ତି, ପାଣି ପହଞ୍ଚୁଛି?
ନା, ସରକାର କୌଣସି ପାଣି ଦଉନାହିଁ। କୋଉଠି ସରକାର ପାଣି ଦେଇଛନ୍ତି? କାଇଁ ଆମରି ଡଙ୍ଗାରେ ତ ଯାଇଥାନ୍ତେ, ଆମ ପରିବାର ପାଣି ଟିକେ ପିଇଥାନ୍ତେ। କାଇଁ ଆମ ଡଙ୍ଗାରେ ତ ପାଣି ନାହିଁ। ଆପଣ ତ ଆସିଛନ୍ତି, କୋଉଠି ଆମ ଡଙ୍ଗାରେ ପାଣି ଗୋଟା ଆସିଛି ଦି ଡବା?
ନିଶ୍ଚିତ ଭାବରେ ଲୋକଙ୍କ ପାଖରେ କ୍ରିୟା ଆକ୍ରୋଶ ରହୁଛି କିଭଳି ଭାବରେ ଯେ ପାଣି ଟୋପା ମଧ୍ୟ ମିଳୁନି, କାରଣ ଚାରିଆଡେ ଟ୍ୟୁବୱେଲ ବୁଡିଗଲା, କୂଅ ବୁଡିଗଲା, ପାଣିର ଯୋଉ ସୋର୍ସ ଗୁଡ଼ିକ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବୁଡିଗଲା। ତ କିଭଳି ଭାବରେ ଆମେ ଦେଖିବା ଯେ କିଭଳି ଭାବରେ ଚିତ୍ର ରହିଛି, କାରଣ ଆମେ ଦେଖୁଛେ କୌଣସି ଜାଗାରେ ଲୋକ ଦେଖାଯାଉନାହାନ୍ତି। ଗାଁ ଭିତରେ ଆମେ ଯାଉଛୁ, ଗୋଟିଏ ଦୁଇ ପଟେ ଦୁଇଟି ଗାଁ ରହିଛି, ଗାଁ ମଝିରେ ଆମେ ଯାଉଛୁ, ଲୋକ ଦେଖାଯାଉନାହାନ୍ତି, କାରଣ ସମସ୍ତେ ରହିଲେ ବନ୍ୟା, ପ୍ରଳୟଙ୍କାରୀ ବନ୍ୟା ଭିତରେ। ନିଶ୍ଚିତ ଭାବରେ କିଭଳି ଭାବରେ ପରିସ୍ଥିତି ଆମେ ରହିଛି ଦେଖୁଛେ, କାରଣ ଆପଣ ଦେଖୁଛେ ଯେତେବେଳେ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ବନ୍ୟା କଥା କୁହାଯାଉଛି, ଆପଣଙ୍କ ଅଞ୍ଚଳରେ କେମିତି କଣ ପାଣି ପଶିଛି, ପ୍ରଭାବିତ ହୋଇଛି ଆମେ କହିବା।
ଆମ ଅଞ୍ଚଳରେ ତ ପାଣି ଏ ତ ଧୋଇଆ ଅଞ୍ଚଳ ପାଣି, ହଁ, ପାଣି ଏମିତି ତ ହୁଏ ପ୍ରତି ବର୍ଷ, କିନ୍ତୁ ଏ ବର୍ଷ ବହୁତ ବେଶୀ।
ମାନେ କେତେ ବେଶୀ କହୁଛନ୍ତି?
କେତେ ବେଶୀ ମାନେ 2011 ଠାରୁ ବେଶୀ।
2011 ଠାରୁ ଅଧିକା ବନ୍ୟା। କିନ୍ତୁ ବର୍ତ୍ତମାନ ସରକାରୀ ସହଯୋଗ କଣ ମିଳିଲାଣି?
ସରକାରୀ ସହଯୋଗ କିଛି ମିଳିନି।
ଲୋକମାନଙ୍କ ପାଖକୁ ଚୁଡା ଗୁଡ ସରକାର ବ୍ୟବସ୍ଥା କରୁଛନ୍ତି?
କିଛି ନା ପହଞ୍ଚିନି ଏପଟ।
ଲୋକମାନେ ଯାଆସ କରିବା ପାଇଁ ବାଟ କଣ, ଏକମାତ୍ର ଡଙ୍ଗା ନା କଣ?
ଏକମାତ୍ର ଡଙ୍ଗା। ଡଙ୍ଗା ମାନେ କିଏ ଏ ମାଛ ଧରା ଡଙ୍ଗା, ଯେଉଁମାନେ ତାଙ୍କର ମାଛ ଧରି ଜୀବିକା ନିର୍ବାହ କରନ୍ତି, ସେମାନେ ଆଉ କଣ କରିବେ, ବସିବେ କଣ? ଡଙ୍ଗା ଚଲେଇଛନ୍ତି, ସେମାନେ କିଛି ପଇସା ଉପାର୍ଜନ କଲେ ନିଜ ପରିବାର ଚଳେଇବେ, ଏଇ ହଉଛି କଥା।
ଆପଣମାନଙ୍କ ବର୍ତ୍ତମାନ ବନ୍ୟା କଥା ଯେତେବେଳେ କୁହାଯାଉଛି, ଏ ଅଞ୍ଚଳରେ କଣ ଏମିତି ବନ୍ୟା ପରିସ୍ଥିତି ଯେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି ଭାବୁଛନ୍ତି?
ନା, ଘରୁ ବାହାରି ପାରୁନାହାନ୍ତି, ପୁରା ପାଣି ସବୁଆଡେ ଲାଗିଯାଉଛି, ଘରୁ କିଏ ବାହାରି ପାରୁନାହାନ୍ତି।
ନିଶ୍ଚିତ ଭାବରେ ଘରେ କିଭଳି ଭାବରେ ଅବସ୍ଥା, ଘରେ ପାଣି ପଶିଛି ନା?
ଘର ତ ଚାରିପଟେ ପାଣି ପୁରା, ଇଏ ବାହାରୁ ବାରି ପଟରେ ବି ପାଣି, ଆଗ ପଟରେ ପାଣି, ଯାହା ଘର ଭିତରେ ଲୋକ।
ନିଶ୍ଚିତ ଭାବରେ ଆମେ ସକାଳୁ ଅନେକ ଲୋକଙ୍କ ସାଙ୍ଗେ ଯୋଗାଯୋଗ କରୁଛୁ। ଆମେ କହିବା ଅଳପୁଆର କଥା, ଗୋଟେ ଅଳପୁଆ ଗୋଟେ ପଞ୍ଚାୟତ ରହିଛି, ସେଠିକି ଯିବା ପାଇଁ କୌଣସି ହିଁ ସାଧନ ନାହିଁ। ସେମାନଙ୍କ ପାଇଁ ଯିବା ପାଇଁ ଏକମାତ୍ର ବାଟ ଡଙ୍ଗା। ରାସ୍ତାରେ ଯୋଉ ଯିବା କଥା ସେଠି ମଧ୍ୟ ଡଙ୍ଗାରେ ବୁଡ଼ି ଯାଇଛି। ତେଣୁ କିଭଳି ଭାବରେ ପରିସ୍ଥିତି। ତାପରେ ଶ୍ରୀରାମପୁର କଥା କହିବା, ଡାମରପୁର କଥା କହିବା, ଇଏ ହେଉଛି ବାଲିପାଟଣାର ସିଧାସଳଖ ଚିତ୍ର ଯେ ବାସ୍ତବରେ ବନ୍ୟା କେତେ ପ୍ରଳୟଙ୍କାରୀ ବା ଭୟଙ୍କର ଆମେ ଏଇଠୁ ଲକ୍ଷ୍ୟ କରିବା। ଆମେ କହୁଛେ ଯେ ବାସ୍ତବତା ହେଉଛି ଲୋକମାନଙ୍କର କିଭଳି ଭାବେ ହଇରାଣ ହେଉଛନ୍ତି, କିଭଳି ହରକତ ହେଉଛନ୍ତି, ତାଙ୍କ ପାଖରେ ପାଣି ଟୋପିଏ ନାହିଁ। ସବୁଠାରୁ ବଡ଼ କଥା ହେଉଛି ଦିନେ ନୁହଁ, 2 ଦିନ ନୁହଁ, 3 ଦିନ ବିତିଗଲା, ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ମିଳିପାରିଲାନି ବୋଲି ଲୋକମାନେ ଅବସ୍ଥା।
ପବନ ହେଲେ
ପବନ ହେଲେ କଣ ଅସୁବିଧା ହଉଛି?
ପବନ ହେଲେ ଏଇ ତ ପାଣିରେ ଏଇ ଯାଉଛୁ, ଯେମିତି ଅସୁବିଧା ହବ।
ଭାବରେ ହୁଲି ଡଙ୍ଗାରେ ଯାତ୍ରା ନିଶ୍ଚିତ ଭାବରେ ଭୟଙ୍କର ପରିସ୍ଥିତି, କାରଣ ଯିଏ ବି ଡଙ୍ଗା ଯିଏ ଚଲାଉଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ଭୟ ସଞ୍ଚାର। ଯେତେ ପାଣିର ରୋଲିଂ ହଉଛି, ଇଏ ଯୋଉ ହୁଲି ଡଙ୍ଗାର ଯୋଉ ଅବସ୍ଥା ରହିଛି ଆମେ ଦେଖୁଛେ, ଏ ହଉଛି ସିଧାସଳଖ ଚିତ୍ର। ପାଣିର ରୋଲିଂ ଭିତରେ ଜୀବନକୁ ବାଜି ଲଗାଇ ଯିବାକୁ ପଡୁଛି ଏଠି, କାରଣ ଇଏ ହଉଛି ବାସ୍ତବତା। ଲୋକମାନେ କିଭଳି ଭାବେ ହଇରାଣ ହଉଛନ୍ତି, କିଭଳି ହରକତ ହଉଛନ୍ତି, କିଭଳି ଭାବେ ଯିବା ଆସିବା କରିବା ପାଇଁ ଗମନାଗମନର ବ୍ୟବସ୍ଥା ମଧ୍ୟ କିଭଳି ଭାବେ ସମ୍ପୂର୍ଣ୍ଣ ଭାବରେ ଫେଲ ହେଇଯାଇଛି ଆମେ ଦେଖୁଛେ।
ବାଲିପାଟଣାରେ କେଉଁଭଳି ଭାବରେ ଚିତ୍ର ରହିଛି ସେ ସମ୍ପର୍କରେ ସନ୍ତୋଷ ଆମ ସହଯୋଗୀ ଆମ ସହିତ ବିସ୍ତୃତ ସୂଚନା ଦେଉଥିଲେ ଏବଂ ଚିତ୍ର ମଧ୍ୟ ଦେଖାଉଥିଲେ କେତେ ହଇରାଣ ଏବଂ କେଉଁଭଳି ପରିସ୍ଥିତିରେ ଲୋକେ ଅଛନ୍ତି, କେତେ ଅସୁବିଧାକୁ ସାମ୍ନା କରୁଛନ୍ତି।
ଆମେ ଯୋଉ ଆଉ ଯାଉଛେ ନିଶ୍ଚୟ ଭାବରେ।
ଲୋକଙ୍କ ପାଖରେ ପ୍ରଶାସନିକ ଅଧିକାରୀ କୌଣସି ପ୍ରକାର ପ୍ରଶାସନିକ ସହଯୋଗ ଏପର୍ଯ୍ୟନ୍ତ ପହଞ୍ଚି ନଥିବାର ଲୋକେ ଅଭିଯୋଗ ଆଣୁଛନ୍ତି।